ବୋହୂ, ବୋହୂ। ଆଜ୍ଞା ବୋଉ, ମୋତେ ଡାକିଲେ? ଆରେ ବୋଉ, ଏଥର ରାକ୍ଷୀରେ ତୁ ଘରକୁ ଯିବୁନି କି? ନାଇଁ ବୋଉ, ମୁଁ ଭାଇ ପାଇଁ ରାକ୍ଷୀ ପଠେଇଦେବି, ସେ ବାନ୍ଧି ନବ। ଆରେ ଯାହାର ଭାଇ ଭଉଣୀ ଦୂରରେ ଥାଆନ୍ତି ସେମାନେ ସିନା ରାକ୍ଷୀ ପଠାନ୍ତି, ବାନ୍ଧି ନେବ। ଆଉ ତୁ ତ ପାଖରେ ଅଛୁ, କାହିଁକି ଯିବୁନି? ବୋଉ, ରାକ୍ଷୀରେ ଅପା ଆସିବେ, ପିଇସି ମାନେ ଆସିବେ, ଆପଣ ଏକୁଟିଆ କେତେ କ'ଣ କରିବେ ଯେ? ଆପଣଙ୍କର ପୁଣି ଅଣ୍ଟା ବଥା, ଆପଣ ଏକୁଟିଆ ହଇରାଣ ହେଇଯିବେନି? ସେଇଥିପାଇଁ ମୁଁ ଭାବିଛି କି ଏ ବର୍ଷ ଯିବିନି। ଆରେ ଦେବି ଗୋଟେ ପାହାର, ଜାଣିଛୁ କ'ଣ ହେଇଛି ମୋର? ଆରେ ତୁ ନ ଆସିବା ଆଗରୁ କ'ଣ ମୁଁ ଏସବୁ କଥା ବୁଝୁନଥିଲି? ଆଉ ଏବେ କ'ଣ ମୁଁ ଏତେ ବୁଢ଼ୀ ହେଇଯାଇଛି ଯେ କେହି ଘରକୁ ଆସିଲେ ମୁଁ ତାଙ୍କର ଭଲ ମନ୍ଦ କଥା ବୁଝିପାରିବିନି? ତୋର ଆଉ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଯା, ପ୍ୟାକିଂ କରିବୁ, କାଲି ହିଁ ତୁ ଘରକୁ ଯିବୁ। ମୁଁ ପୁଅକୁ କହିଦେବି, ସେ ତୋତେ ନେଇ କାଲି ଘରେ ଛାଡ଼ି ଦେଇକି ଆସିବ। ଠିକ୍ ଅଛି ବୋଉ, ଆଉ ଯଦି ତୋର କିଛି ଦରକାର ଅଛି ମୋତେ କହ, ବାପାଙ୍କୁ କହିବି, ସେ ବଜାରରୁ ଯାଇକି ନେଇକି ଆସିବେ। ନାଇଁ ମ, କିଛି ଦରକାର ନାହିଁ। ଯାହା ଦରକାର ହବ ମୁଁ ବାପା ଭାଇଙ୍କୁ କହିବିନି, ସେମାନେ ଆଣିଦେବେନି? ନାଇଁ, ସେମାନଙ୍କୁ କାହିଁକି ଅଯଥାରେ ହଇରାଣ କରେଇବୁ? ତୋର ଯାହା ଦରକାର ତୁ ଏଇଠୁ ନେଇକି ଯିବୁ। ଠିକ୍ ଅଛି ବୋଉ, ସତରେ ମୁଁ ବହୁତ ଭାଗ୍ୟବାନ କି ଆପଣଙ୍କ ଭଳି ଶାଶୁ ପାଇଛି।